ଫେରାର ହେଲା, ଧରାପଡ଼ିଲା ବିଚାରାଧୀନ କଏଦୀ। ନବରଙ୍ଗପୁର କୋର୍ଟରୁ ଆସି ସବଜେଲ୍ ସମ୍ମୁଖରେ ଫେରାର ଥିବା ବିଚାରାଧୀନ ଲୁକୁ ଭୂମିଆକୁ କାବୁ କରିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ନବରଙ୍ଗପୁର ସହର ଦ୍ୱାରିକାନଗର ସ୍ଥିତ ଏକ ବୁଦା ଭିତରେ ଲୁଚିଥିବା ଅବସ୍ଥାରେ କାବୁ କରିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଆଜି କୋର୍ଟରୁ 30 ଜଣ ହାଜତବନ୍ଦୀଙ୍କୁ ନେଇ କୋର୍ଟ ଭ୍ୟାନ୍ ଫେରିଥିଲା। କିନ୍ତୁ ସେଥିରୁ 29 ଜଣ ହାଜତବନ୍ଦୀଙ୍କୁ ହସ୍ତାନ୍ତର ହୋଇଥିବା ବେଳେ ଜଣେ ହାଜତବନ୍ଦୀ ସବଜେଲ୍ ସମ୍ମୁଖରୁ ଫେରାର ହୋଇଯାଇଥିଲା। ତେବେ ଫେରାର ହାଜତବନ୍ଦୀ ଜଣକ ଏକ ଡକାୟତି ମାମଲାରେ ଅଭିଯୁକ୍ତ ଥିବା କୋରାପୁଟ ଜିଲ୍ଲା ବୋରିଗୁମା ଗାଁର ଲୁକୁ ଭୂମିଆ ବୋଲି ସୂଚନା ମିଳିଥିଲା। ଇନ୍ଦ୍ରାବତୀ ଥାନାର ଏକ ଡକାୟତି ମାମଲାରେ ଗତ 17 ମାର୍ଚ୍ଚରେ ପୋଲିସ ତାକୁ ଗିରଫ କରିଥିଲା। ଆଜି କୋର୍ଟ ଭ୍ୟାନ୍ରେ କୋର୍ଟରୁ ଉପକାରାଗାର ଆସିବା ପରେ ଜେଲ୍ ଗେଟ୍ରୁ ଚମ୍ପଟ ମାରିଥିଲା ଲୁକୁ। ତେବେ ଫେରାର ହେବାର ଅଳ୍ପ ସମୟ ପରେ ପୋଲିସ ଲୁକୁକୁ ଗିରଫ କରି ଜେଲ୍ ପଠାଇଛି। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, The Republic Odisha 24 News.